ରାଜ୍ୟସଭା ଭୋଟ ଲୋଭରେ, ସିଟ୍ ଲୋଭରେ ମନ ଇଚ୍ଛା ସୁପ୍ରିମକୋର୍ଟରେ ଦଉଥିଲେ, ତାଙ୍କୁ ସପୋର୍ଟ କରୁଥିଲେ। ଯାଉ ସେଇଟା ଆଗ ବନ୍ଦ ହେବା ଦରକାର। ବଢ଼ିଆ ଲେଖା ହେଇଛି। ଚିଫ୍ ଜଷ୍ଟିସ୍ ହିଁ ଆମକୁ କକରୋଚ କହିଥିଲେ ତ ଆମ ପିଲାମାନଙ୍କୁ ୟୁଥ୍ ସେଇ କକରୋଚ ମାନେ 83%, ଆମେ ଯାହାକୁ କକରୋଚ କହୁଛୁ। କକରୋଚ ଆମକୁ କଲା କିଏ? ଇଞ୍ଜିନିୟରଟା ହେଲେ 24 ଲକ୍ଷ, ଡକ୍ଟରଟା ହେଲେ 2 କୋଟି ଟଙ୍କା, ଗ୍ରାଜୁଏସନଟା କରିବା ପାଇଁ 5-6 ଲକ୍ଷ ଟଙ୍କା, +2ରେ ପଢ଼ିବା ପାଇଁ 5 ଲକ୍ଷ ଟଙ୍କା, ଆଉ ପଢ଼ିଲା ପରେ ଚାକିରି ନାହିଁ। କକରୋଚ କଲା କିଏ ଏମାନେ? କୁଆଡ଼େ ଗଲା 2 କୋଟି ଚାକିରି ମୋଦିଜୀ? କୁଆଡ଼େ ଗଲା ସେ ଚାକିରି? ମିଛ କହିକି ଭୋଟ ନେଇଛ ତମେ। ଫଣ୍ଡିଂରେ ଏଇନେ 2 କୋଟି ଫଲୋଅର ଉଠିଯିବେ ଇନଷ୍ଟାଗ୍ରାମରେ। କାହିଁ ମୋଦି ବାବୁଙ୍କ ପାଖରେ ଫଣ୍ଡିଂ ନାହିଁ? 5000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନିଜ ସୋଶାଲ ମିଡିଆ ପାଇଁ ବର୍ଷକୁ। କାହିଁ ତମେ 7 ମିଲିୟନରେ କାହିଁ ରହିଗଲ? 4 ଦିନରେ କକରୋଚ ଜନତା ପାର୍ଟି 2 କୋଟି କେମିତି କ୍ରସ୍ କଲା? ଆବେ ନିଜ ଭୁଲ ଆଗ ମାଗୁନ। ମୁଁ ଯେତିକି ଲେଖିଲିଣି, ଆହୁରି ଅଛି, ଲିଷ୍ଟ ସରିବନି। ରାଇଟ୍ ଟୁ ଏଜୁକେସନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। କାହିଁ ଫଣ୍ଡାମେଣ୍ଟାଲ ରାଇଟ୍? ଫଣ୍ଡାମେଣ୍ଟାଲ ରାଇଟ୍ ନବା ପାଇଁ ଆମକୁ ଆଭରେଜ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଗରିବ ଲୋକଟେ କେତେ କମଉଛି ଯେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ? ମାନେ ଗରିବ ଲୋକଙ୍କ ପାଇଁ ପାଠ ନାହିଁ।
ଚାଲିଛି।
4 ଦିନରେ 2 କୋଟି ଫଲୋଅର, 20 ମିଲିୟନ। ବିଜେପିର ବୋଧେ 8 ମିଲିୟନ ନା 7 ପଏଣ୍ଟ କେତେ ଥିଲା, ଏ ତାକୁ ତିନି ଗୁଣା କ୍ରସ୍ କଲେଣି। ତ ଆମ ବିଜେପି ନେତାମାନେ ପୁରା ଘବରେଇ ସାରିଲେଣି। ବଢିଆ ମ୍ୟାନିଫେଷ୍ଟୋ ଲେଖା ହେଇଛି। ଇଏ ଯେତକ ଅନ୍ଧଭକ୍ତ ଜଜ୍ ରାଜ୍ୟସଭା ଭୋଟ ଲୋଭରେ, ସିଟ୍ ଲୋଭରେ ମନ ଇଚ୍ଛା ସୁପ୍ରିମକୋର୍ଟରେ ଦଉଥିଲେ, ତାଙ୍କୁ ସପୋର୍ଟ କରୁଥିଲେ। ଯାଉ ସେଇଟା ଆଗ ବନ୍ଦ ହବା ଦରକାର। ବଢିଆ ଲେଖା ହେଇଛି। ଚିଫ୍ ଜଷ୍ଟିସ୍ ହିଁ ଆମକୁ କକରୋଚ କହିଥିଲେ ତ ଆମ ପିଲାମାନଙ୍କୁ ତାଙ୍କ ଆଗ ବାଟ ବନ୍ଦ କରା। 5 କୋଟିରୁ ଅଧିକା କୋର୍ଟ କେସ୍ ପଡିଛି, 175 ଦିନ ଛୁଟି ନଉଛନ୍ତି ଏମାନେ। କକରୋଚ କିଏ? ଏ ଆମ ଜଷ୍ଟିସ ଜଜେସ୍ କକରୋଚ ନା ଆମ ପିଲା କକରୋଚ? ଯୋଉଠି 65% ପିଲା ଆମର ପାଠ ପଢା ପିଲାଙ୍କ ପାଖରେ ଚାକିରି ନାହିଁ, 83% ଅନଏମ୍ପ୍ଲୟମେଣ୍ଟ ରେ ୟୁଥ୍, ସେଇ କକରୋଚ ମାନେ 83%, ଆମେ ଯାହାକୁ କକରୋଚ କହୁଛୁ। କକରୋଚ ଆମକୁ କଲା କିଏ? 60% ଇନକ୍ରିଜ ହେଇଛି ଫେକ୍ ୟୁନିଭର୍ସିଟିରେ ମୋଦି ବାବୁଙ୍କର ସରକାରରେ। 400ଠୁ ଅଧିକା ପ୍ରାଇଭେଟ ୟୁନିଭର୍ସିଟି ତିଆରି ହେଇଛି। କେତେଟା ୟୁନିଭର୍ସିଟି ତିଆରି କରିଛନ୍ତି ମୋଦିଜୀ? 31,000 ପ୍ରାଇଭେଟ କଲେଜ ଆରମ୍ଭ ହେଇଛି। କେତେଟା ଗଭର୍ଣ୍ଣମେଣ୍ଟ କଲେଜ ହେଇଛି? ଲକ୍ଷେ ସ୍କୁଲ ବନ୍ଦ ହେଇକି 40,000 ପ୍ରାଇଭେଟ ସ୍କୁଲ ଆରମ୍ଭ ହେଇଛି। ପାଠ ଜଣେ ପଢିବାକୁ ଯିବ ଜେନଜି, 20 ଲକ୍ଷରୁ ତଳେ ଖର୍ଚ୍ଚ ନାହିଁ। ଇଞ୍ଜିନିୟରଟା ହେଲେ 24 ଲକ୍ଷ, ଡକ୍ଟରଟା ହେଲେ 2 କୋଟି ଟଙ୍କା, ଗ୍ରାଜୁଏସନଟା କରିବା ପାଇଁ 5-6 ଲକ୍ଷ ଟଙ୍କା, +2ରେ ପଢିବା ପାଇଁ 5 ଲକ୍ଷ ଟଙ୍କା, ଆଉ ପଢିଲା ପରେ ଚାକିରି ନାହିଁ। କକରୋଚ କଲା କିଏ ଏମାନଙ୍କୁ? କୁଆଡେ ଗଲା 2 କୋଟି ଚାକିରି ମୋଦିଜୀ? କୁଆଡେ ଗଲା ସେ ଚାକିରି? ମିଛ କହିକି ଭୋଟ ନେଇଛ ତମେ। ମାତ୍ର 0.1% Gen Z Indian PhD degree ରଖନ୍ତି ନା ଆମେ ବିଶ୍ୱଗୁରୁ। ଏ ପରସେଣ୍ଟେଜ ଦେଖିଲେ ତମକୁ ଲାଜ ଲାଗିବନି? କେତେଟା ପିଏଚଡି ଇଣ୍ଡିଆରେ? 3% ଇଣ୍ଡିଆନ ୟୁଥଙ୍କ ପାଖରେ ମାଷ୍ଟର୍ସ ଡିଗ୍ରୀ ଅଛି। ଯୋଉ ପାଠ ପଢା ହଉଛି, 1% ସେ ପାଠ ମାତ୍ର ୟୁଜ ହୁଏ ଜବରେ। ମାନେ ଜବ ସେଇଭଳିଆ କ୍ରିଏଟ ହଉନି। ପାଠ ଗୋଟେ ପଢା ହଉଛି, ଜବ ଗୋଟେ ପ୍ରକାରର ତିଆରି ହଉଛି। ଆଇରନ୍ ଇଣ୍ଡଷ୍ଟ୍ରି, ଷ୍ଟିଲ ଇଣ୍ଡଷ୍ଟ୍ରି କର, ଝାଡୁ ମାର, ଗ୍ରାଜୁଏସନ ଡିଗ୍ରୀ। ମିସମ୍ୟାଚ ଦେଖ। ସିଏ ଫେରେ ମାନେ ପିଓନ ଚାକିରି ପାଇଁ ଲକ୍ଷ ଲକ୍ଷ ଆପ୍ଲିକେସନ ପଡୁଛି ଏଇ ଦେଶରେ। ଗ୍ରାଜୁଏଟ ମାନେ ପକଉଛନ୍ତି ଆପ୍ଲିକେସନ।
ଇୟାକୁ କୁହନ୍ତି ତ କକରୋଚ କଲା କିଏ? 1.9% ପିଲା ମାତ୍ର ଭୋକେସନାଲ ଟ୍ରେନିଂ ପାଉଛନ୍ତି, ସେ ବି ଫେକ୍। 10,000 କୋଟି ଟଙ୍କାର ସ୍କାମ ବାହାର କଲା କ୍ୟାଗ ସ୍କିଲ୍ ଇଣ୍ଡିଆରୁ। କଣ ନା ଆମେ ସ୍କିଲ୍ ବଢଉଛୁ। କୋଟିଏ ଲୋକଙ୍କ ପାଖରେ, ସେଇ କୋଟିଏ ପିଲାଙ୍କ ପାଖରେ ସେମ୍ ଫୋନ ନମ୍ବର ବିଲିଂ ହେଇଛି। ୟାକୁ କୁହନ୍ତି ସ୍କିଲ୍ ଡେଭଲପମେଣ୍ଟ। ଏମାନେ ଆମ ପାଠ ପଢଉଛନ୍ତି। କକରୋଚ କିଏ ଏଥିରେ? ଫେକ୍ ଡିଗ୍ରୀ ଦେଖେଇକିରି ନେତା ହଉଛନ୍ତି। ଆମ ଜେଏନଜି କି କହୁଛନ୍ତି ନା ଫେକ୍? କାହିଁ ତମ ଯେତେଟା ନେତାଙ୍କ ଏଗେନଷ୍ଟରେ ଫେକ୍ ଡିଗ୍ରୀ ଅଛି, ତାଙ୍କୁ ଆଗ ବାହାର କଲ। ତମେ ସିଜିଆଇ ତ ଚିଫ ଜଷ୍ଟିସ, ଏତିକି ଆଗ କଲ। ଜେଏନଜି କି କକରୋଚ କହିବା ଆଗରୁ। 50% youth, Gen Z, mental health issues, ଘଣ୍ଟାକୁ ଗୋଟେ ସୁଇସାଇଡ ହଉଛି ଜେନଜିର। କକରୋଚ କଲା କିଏ? ଲକ୍ଷେରୁ 70ଟା ଜେନଜି ପିଲା ଜୁଭେନାଇଲ କ୍ରାଇମ, ହିନିୟସ୍ କ୍ରାଇମ 30% ଲେଖେ ବଢି ଚାଲିଛି। କକରୋଚ କରୁଛି କିଏ ଜେନଜି? ଜିଓ ଜିଓ ଭାରି କହିଲେ ସମସ୍ତେ। 30% ୟୁଥ୍ ଆଉ ଇଣ୍ଡିଆନ ଦିନକୁ ଘଣ୍ଟାରୁ, ମାନେ 6 ଘଣ୍ଟାରୁ ଅଧିକା ସ୍କ୍ରୋଲିଂ କରୁଛନ୍ତି। କାମ ଧନ୍ଦା ନାହିଁ। ଆଙ୍କୁ କକରୋଚ କରୁଛି କିଏ? 30% ଲେଖେ ବଢୁଛି 13 ବର୍ଷରୁ ଅଧିକା ପିଲାଙ୍କର ଆଲକୋହଲ ଆଉ ଡ୍ରଗ୍ସ। ଏ ଡ୍ରଗ୍ସ ଯୋଗଉଛି କିଏ? ଏ ଯୋଉ ଆଲକୋହଲ ମଦ ବିକା ହବ, ତା ଟାର୍ଗେଟ 3 ଗୁଣା 4 ଗୁଣା ଲେଖା ହଉଛି ବର୍ଷକୁ। ଲାଷ୍ଟକୁ 13 ବର୍ଷ ଯାଇକେ ପହଞ୍ଚି ଗଲାଣି। 13 ବର୍ଷ ପିଲା ଆଜିଠୁ ମଦ ପିଇବା ଆରମ୍ଭ କଲେଣି। ସର୍ଭେ ରିପୋର୍ଟ ସବୁ ଏଗୁଡାକ। କକରୋଚ ସିଷ୍ଟମକୁ କରିଛି କିଏ ଏମାନଙ୍କୁ? ତାଙ୍କୁ କକରୋଚ କହିବା ନା ଆମ ପିଲା ଯୋଉ ନଷ୍ଟ ହଉଛନ୍ତି ତାଙ୍କୁ କକରୋଚ କହିବା? Thank you Cockroach Janata Party, thank you Gen Z. ଉଠ ସବୁ। ଏଠି ନେପାଳ ଦରକାର, ଜେନଜି ବାଂଲାଦେଶ ଦରକାର। ଜୟ ଜଗନ୍ନାଥ। ଫଣ୍ଡିଂରେ ଏଇନେ 2 କୋଟି ଫଲୋଅର ଉଠିଯିବେ ଇନଷ୍ଟାଗ୍ରାମରେ। କାହିଁ ମୋଦି ବାବୁଙ୍କ ପାଖରେ ଫଣ୍ଡିଂ ନାହିଁ? 5,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନିଜ ସୋଶାଲ ମିଡିଆ ପାଇଁ ବର୍ଷକୁ। କାହିଁ କାଟି ପାରୁନ ତ? ତମର ତ 10 ବର୍ଷ ହେଲାଣି ଚଲେଇଛ। 5,000 କୋଟି ଲେଖା ହେଲେ 10 ବର୍ଷ ହେଲା ବେଳକୁ 5 ଲକ୍ଷ କୋଟି ହେଲାଣି। କାହିଁ ତମେ 7 ମିଲିୟନରେ କାହିଁ ରହିଗଲ? 4 ଦିନରେ କକରୋଚ ଜନତା ପାର୍ଟି 2 କୋଟି କେମିତି କ୍ରସ୍ କଲା? ଆବେ ନିଜ ଭୁଲ ଆଗ ମାଗୁନ। ମୁଁ ଯେତିକି ଲେଖିଲିଣି, ଆହୁରି ଅଛି, ଲିଷ୍ଟ ସରିବନି। You are the cockroach of India.
ଏହା ପଛରେ ଫ୍ୟାନ ବେସ୍ ନା ଆଉ କିଛି ଗଡ଼ବଡ଼ ଅଛି?
ବିଲକୁଲ ଫ୍ରଷ୍ଟ୍ରେସନ। 50% ୟୁଥ ମେଣ୍ଟାଲି ଷ୍ଟ୍ରେସ୍ଡ, କେତେ ଫ୍ରଷ୍ଟ୍ରେସନ ହଉଥିବ? 65% ୟୁଥ ମାନେ କେତେ ହେଲେଣି? ଏଇଠି ପୁରା ଆଗ ହେଲେଣି 30 କୋଟି ପିଲାଙ୍କ ପାଖରେ ଚାକିରି ନାହିଁ। ସେ ଫ୍ରଷ୍ଟ୍ରେସନରେ କକରୋଚ ଜନତା ପାର୍ଟି ଜଏନ କରିବ ନା ଆଉ କୁଆଡେ ଯିବ? ଡରିଲେ ନା। ସତ ଯେତେବେଳେ କୋଶ୍ଚିନ୍ ପଚରା ହଉଛି, ଆଙ୍କୁ ଡର ଲାଗୁଛି। ଆଙ୍କ ସେଥିପାଇଁ ବ୍ୟାନ୍ କରିସାରିଲେଣି ଟ୍ୱିଟର ଆକାଉଣ୍ଟ। କି ନାଇଁ, ଯୋଉ ୟୁଥ ମୁଭମେଣ୍ଟ, ଜେନଜି ମୁଭମେଣ୍ଟ ଦରକାର। ଏଥିରେ ଦେଶର କ୍ଷତି ହେଇନି। 4 ମାସ ଭିତରେ ଦେଖ, ସବୁ ପ୍ରାଇଭେଟ କଲେଜ ବନ୍ଦ ନେପାଳରେ। Education is free now. ଏଠି ଗୋଟେ ପାଠ ପଢିବାକୁ ଗଲେ 20 ଲକ୍ଷ ଟଙ୍କା ବାପା ଏବେଠୁ ବାନ୍ଧିବାକୁ ପଡୁଛି। ଜେଏନଜି କଲା ଯୋଗୁ ଆଜି ନେପାଳରେ ଏଇଆ ହେଇଛି। ନାଇଁ ଭାଇ, ପ୍ରାଇଭେଟ କଲେଜ ହେଇପାରିବନି। Education is a right. Congress କରିକି ଯାଇଥିଲା ରାଇଟ୍ ଟୁ ଏଜୁକେସନ, ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। କାଇଁ ଫଣ୍ଡାମେଣ୍ଟାଲ ରାଇଟ୍? ଫଣ୍ଡାମେଣ୍ଟାଲ ରାଇଟ୍ ନବା ପାଇଁ ଆମକୁ ଆଭରେଜ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଗରିବ ଲୋକଟା କେତେ କମଉଛି ଯେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ? ମାନେ ଗରିବ ଲୋକଙ୍କ ପାଇଁ ପାଠ ନାହିଁ। ତ ଜେନଜି ମୁଭମେଣ୍ଟ ଦରକାର। I welcome Cockroach Janata Party.
ବିଜେପି କହୁଛି ଜେନଜି ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
ଚାକିରି ଦଉନୁ।
ପାଠ ପଢଉନ ମାଗଣାରେ, ଯୋଉଟା ରାଇଟ୍ ଟୁ ଏଜୁକେସନ। ମଦ ବନ୍ଦ କରୁନ ତାଙ୍କ ପାଇଁ, ସେ ଜିଓ ବନ୍ଦ କର ତାଙ୍କ ପାଇଁ, ସେ କାମରେ ଲାଗନ୍ତୁ। ତାଙ୍କ ପାଖରେ କାମ ଧନ୍ଦା ନାହିଁ, ଜିଓ ଧରେଇ ଦେଇଛ। ହଁ, ଆରେ ଏ କାମ ତକ କରୁନ, ସେ ମନକୁ ଶୃଙ୍ଖଳା ଏଇ ଖୁସିରେ ଚାଲିବେ। ଆଉ ତାଙ୍କୁ ବାତେରା କରି ଛାଡ଼ିଦବ, ଆଉ ସେଥିରୁ ଅଧାକୁ ଆଙ୍ଗିରି ହନୁମାନ ପତାକା ଲଗେଇଦବ ନା ଜେଏନଜି ସବୁ ବାହାନା। ଜେଏନଜି ଉଠିଛନ୍ତି ଯେତେବେଳେ, ସବୁ ମାନେ ସ୍ମାର୍ଟ ପିଲା ଆମର ସବୁ ଜେଏନଜି ଧୋଇଦେବେ ପୁରା। ଆଉ ଏଆଇ ରେ ସବୁ ଏକ୍ସପର୍ଟ, ଏଆଇ ଲଗେଇ ଡେଟା ଆଣି ଯେତେବେଳେ କୋଶ୍ଚିନ୍ ପଚାରିବେ, ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେବେ। ଯେତେବେଳେ ଜେଏନଜି ବାଲା ଭୋଟ ଦେବେ, ତାଙ୍କୁ ଆଉ ମୋଟିଭେଟ କରିପାରିବନି। ସୋ କୋଶ୍ଚିନ୍ ପଚାରିବା ଆରମ୍ଭ କରିବେ ନା, ଲୋକଙ୍କର ଆଖି ଖୋଲିବ। ଯେତେବେଳେ ରିଏଲ କୋଶ୍ଚିନ୍ ଆରମ୍ଭ ହବ, ଆରମ୍ଭ ହେଇଗଲା, ଦିନ ରାତି ଦିନେ ଧୂଆଁ କରିଦେବେ କୋଶ୍ଚିନ୍ ପଚାରି ପଚାରି। ଆଉ ଆଙ୍କ ପାଖରେ ଆନ୍ସର ନାହିଁ, ଲୁଚିବେ। କମନ ଯୋଉ ଅନ୍ଧଭକ୍ତ, ତାଙ୍କ ଆଖି ବି ଖୋଲିବ। ସେତେବେଳେ ଲୋକ ଚେଞ୍ଜ କରିବେ, ଭୋଟ ଦେବେ, ଗୋଟେ ଭଲ ଲୋକକୁ ଭୋଟ ଦେବେ। ଏ ଦିନ ଗଲା। ସୁନା ଚେନ୍, 15ଟା ମର୍ଡର, ନେତା ହବୁ ପାଞ୍ଚଟା ଗାଡି ଧରିକି, ସେ ଦିନ ଗଲା। ଏ ଜେଏନଜି ସେଇଟାକୁ ଚେଞ୍ଜ କରିଦେବେ।